ବାଲେଶ୍ୱରରେ ଆଜି ଆରମ୍ଭ ହୋଇଛି 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକାକରଣ। ଯୁବବର୍ଗମାନଙ୍କ ମଧ୍ୟରେ ଟିକାକରଣକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସହରର 8ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଏହି ଟିକାକରଣ କାର୍ଯ୍ୟକୁ ଯୁବନେତା ବିକ୍ରମ ପଣ୍ଡା ବୁଲି ଦେଖିଥିଲେ। କୋଭିଡ ନିୟମ ପାଳନ କରାଯାଉଥିବା ଓ ଲୋକମାନେ ଟିକା ନେବା ପାଇଁ ଉତ୍ସାହିତ ଥିବା ଶ୍ରୀ ପଣ୍ଡା ଦେଖିଥିଲେ। ପୃଥକ ସ୍ଥାନରେ ଟିକାକରଣ କରିବା ପାଇଁ ଶ୍ରୀ ପଣ୍ଡା ପୂର୍ବରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ କ୍ରମେ ବିଭିନ୍ନ ସ୍ଥାନରେ ଟିକାକରଣ ଚାଲିଛି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ସେ ଦାବି କରିଛନ୍ତି।
ମୁଁ 15 ଦିନ ତଳେ ଏ ବିଷୟରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲି, ଅନୁରୋଧ ମଧ୍ୟ କରିଥିଲି। କାହିଁ ବାଲେଶ୍ୱର ଜିଲ୍ଲାରେ କେବଳ ଗୋଟିଏ ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟର ଥିଲା, ସେ ହସ୍ପିଟାଲ। ଏବଂ ଆମେ ଚିନ୍ତା କରିଥିଲୁ କି ଯଦି ସୁସ୍ଥ ଲୋକମାନେ ଯାଆନ୍ତି ହସ୍ପିଟାଲକୁ ଭ୍ୟାକ୍ସିନ୍ ନେବା ପାଇଁ, ତାହେଲେ ହୁଏତ କେଉଁଠି ନା କେଉଁଠି ସଂକ୍ରମଣର ଆଶଙ୍କା ଅଛି। ତେଣୁ ସେଇ ମର୍ମରେ ବାଲେଶ୍ୱର ଟାଉନରେ ଏବଂ ବ୍ଲକରେ ମଧ୍ୟ ବିଭିନ୍ନ ସେଣ୍ଟର ଖୋଲିବା ପାଇଁ କହିଥିଲୁ। ପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ ଯେ ସେ ଆମ କଥା ରଖିଛନ୍ତି ଏବଂ ବାଲେଶ୍ୱର ସହରର ବିଭିନ୍ନ ଜାଗାରେ ଭ୍ୟାକ୍ସିନେସନ୍ ସେଣ୍ଟର ଖୋଲିଛନ୍ତି। ମୁଁ ଆଜି ଶକୁନ୍ତଳା ଗାର୍ଲସ ହାଇସ୍କୁଲକୁ ଆସିଥିଲି, ଦେଖିଲି ଏଠି ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ତାଙ୍କ ସାଙ୍ଗରେ ଟିକେ ଆୱେର୍ କରିବା ପାଇଁ, ତାଙ୍କ ସାଙ୍ଗରେ କଥା ହେବା ପାଇଁ, ଭ୍ୟାକ୍ସିନ୍ କେମିତି ଚାଲିଛି ଭ୍ୟାକ୍ସିନେସନ୍ ସେଣ୍ଟର, ଏବଂ ପଚାରି ବୁଝୁଥିଲି ଯେଉଁମାନେ ଭ୍ୟାକ୍ସିନ୍ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଠିକ୍ ଟ୍ରେନ୍ କରାଯାଇଛି ଏବଂ କୋଭିଡ଼ ନିୟମକୁ କେମିତି ମାନିକି ଚଳାଯିବ ସେ ବିଷୟରେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ। ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜିଲ୍ଲାରେ କେମିତି ସଫଳ ରୂପେ ରୂପାୟନ ହେବ ଏ ଦିଗରେ ପ୍ରେସ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତଙ୍କୁ ଅନୁରୋଧ କରିବି, ଜିଲ୍ଲାର ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ସେମାନେ ମଧ୍ୟ ସାହାଯ୍ୟ କରନ୍ତୁ, କୋଅର୍ଡ଼ିନେଟ୍ କରନ୍ତୁ, ଯେଉଁପରି ଭାବେ ବାଲେଶ୍ୱର ଜିଲ୍ଲା ଅଧିକାରୁ ଅଧିକା ଭ୍ୟାକ୍ସିନେସନ୍ ହେଇପାରିବ।